ଆମେ ବର୍ତ୍ତମାନ ରହିଛୁ ଭୁବନେଶ୍ୱର ନୟାପଲ୍ଲୀ ଯେଉଁ 37 ନମ୍ବର ୱାର୍ଡ ରହିଛି, 37 ନମ୍ବର ୱାର୍ଡ କସ୍ତୁରବା ହାଇସ୍କୁଲରେ ଚାରୋଟି ବୁଥ୍ ରହିଛି। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଯେଉଁ ଚାରୋଟି ବୁଥ୍ ରହିଛି, 383, 384, 385 ଏବଂ 386, ଏ ଚାରୋଟି ବୁଥ୍ର ଯଦି ଲୋକ ସଂଖ୍ୟା କହିବା ତାହେଲେ 4,500ରୁ ପାଖାପାଖି 5,000 ଭିତରେ ଏଠି ଭୋଟର। ଏବଂ ଆମେ ଯାହା ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଯାହା ସୂଚନା ରହିଛି ଯେ ପାଖାପାଖି 15%ରୁ ଅଧିକ ଲୋକ ବର୍ତ୍ତମାନ ତାଙ୍କର ମତାଧିକାର ସାବ୍ୟସ୍ତ କରିସାରିଲେଣି। ତେବେ ସୁନନ୍ଦନ, ଆପଣ ଜାଣିଥିବେ ବିଳମ୍ବରେ ହେଉ ମଧ୍ୟ, 3.5 ବର୍ଷ ବିଳମ୍ବରେ ହେଉ ମଧ୍ୟ ଏବେ ଆଜିର ପୌର ନିର୍ବାଚନକୁ ନେଇକି ସହରାଞ୍ଚଳବାସୀଙ୍କ ମଧ୍ୟରେ ଅଧିକ ଖୁସି ରହିଛି, ଅଧିକ ଉତ୍ସାହ ମଧ୍ୟ ରହିଛି। ଆମେ ଲଗାତାର ସକାଳୁ ଦେଖି ଆସୁଛୁ ଯେ ବିଭିନ୍ନ ୱାର୍ଡରେ ଲୋକଙ୍କର ଲମ୍ବା ଲାଇନ୍ ଲାଗୁଛି ଭୋଟ ଦେବା ପାଇଁ। ତେବେ ଯଦିଓ ଗତ ଥର ଭୁବନେଶ୍ୱରରେ ଆମେ ଯଦି କହିବା ଭୋଟିଂ ଟିକେ କମ୍ ହେଇଥିଲା, ନୈରାଶ୍ୟଜନକ ଥିଲା, 31% ଥିଲା, କିନ୍ତୁ ଏଥର ଆମେ ଆଶା କରୁଛୁ ଯଦି ଏ ପ୍ରତିଶତ ଆଉ ଟିକେ ବଢ଼ିପାରେ। ଭୁବନେଶ୍ୱରବାସୀ ଏଥର ଟିକେ ସଜାଗ ହୋଇଛନ୍ତି। ତ ନିହାତି ଭାବେ ଆମକୁ ଭିଡ଼କୁ ଦେଖିଲେ, ଲକ୍ଷ୍ୟ କଲେ ଯାହା ଲାଗୁଛି ଯେ ହୁଏତ ଏଥର ଭୁବନେଶ୍ୱରରେ ମତଦାନ କରିବା ଲୋକଙ୍କର ସଂଖ୍ୟା ଅଧିକ ବଢ଼ିପାରେ। ଏବଂ ଆମେ ଯେଉଁ ବର୍ତ୍ତମାନ ନୟାପଲ୍ଲୀର ଚାରିଟା ୱାର୍ଡରେ ବର୍ତ୍ତମାନ ସ୍ଥିତି ଆପଣ ଦେଖିପାରୁଥିବେ, ଲୋକମାନେ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି। ଆମେ ମଧ୍ୟ କିଛି ଲୋକଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, କେତେ ସମୟ ହେଲା ଆପଣ ଆସିଲେଣି, ଲାଇନ୍ରେ ଠିଆ ହେଇଛନ୍ତି, ବ୍ୟବସ୍ଥା କେମିତି ହେଇଛି ଭୋଟିଂ ପାଇଁ?
ନାଇଁ, ମୁଁ ଜଷ୍ଟ ଅଧଘଣ୍ଟା ହେଲା ଆସିଲି। ଲାଇନ୍ କରିକି ଛାଡୁଛନ୍ତି, ପୋଲିସ ଭାଇମାନେ ଅଛନ୍ତି, ତାଙ୍କୁ ବର ସିରିଆଲ କରିକିରି ବୁଥ ୱାଇଜ ଲୋକଙ୍କୁ ଛାଡୁଛନ୍ତି। ଭିଡ଼ ଟିକେ ରହୁଛି, ତଥାପି ହେଇଯାଉଛି ଭୋଟ।
ଗତ ଥର ଆମେ ଦେଖିଥିଲୁ ଟିକେ କମ୍ ଲୋକ ଆସିଥିଲେ। ଏଥର ଆପଣ ଅପିଲ କରିବେ ଯେ ଭୁବନେଶ୍ୱର ଲୋକ ଆସନ୍ତୁ, ବ୍ୟବସ୍ଥା ଠିକ୍ ଅଛି, ଆପଣମାନେ ଆପଣଙ୍କ ମୌଳିକ ଅଧିକାର ଭୋଟଦାନ ଅଧିକାର ସାବ୍ୟସ୍ତ କରନ୍ତୁ?
ନା, ଏଥର ଜଣାପଡୁଛି ଯେ ଭୋଟର ମାନେ ବହୁ ସଂଖ୍ୟାରେ ଆସିଛନ୍ତି ଆଉ ଆସିବା ଉଚିତ। ସମସ୍ତେ ଆସନ୍ତୁ, ନିଜର ଭୋଟଟା ଦିଅନ୍ତୁ, ଏଇଟା ଅଧିକାର ସାବ୍ୟସ୍ତ କରିବା ଉଚିତ।
ମଧ୍ୟ ଯେଉଁ ଭୋଟର ମାନେ ଅଛନ୍ତି, ଜଣେ ମହିଳା ଭୋଟର ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କେତେ ସମୟ ହେଲା ଆସିକି ଠିଆ ହେଲେଣି ଆଉ କେମିତି ଦେଖୁଛନ୍ତି?
ଅଧଘଣ୍ଟା ହେଲାଣି।
ବ୍ୟବସ୍ଥା ସବୁ ଠିକ୍ ଅଛି ମ୍ୟାଡ଼ାମ?
ହଁ, ଠିକ ଠାକ ତ ଲାଗୁଛି।
କ'ଣ ଦେଖିବେ ଏଥର? ମୁଦ୍ଦା କ'ଣ? ନୟାପଲ୍ଲୀରେ ମୁଦ୍ଦା କ'ଣ ଆଉ କ'ଣ ଦେଖିକି ଆପଣ ଭୋଟ ଦେବେ? ପ୍ରାର୍ଥୀ ବାର୍ଥୀ କି ପ୍ରାର୍ଥୀ ନା ଦଳ?
ସେମିତି ତ କହିହେବନି।
ନିହାତି ଆପଣ ଶୁଣୁଥିଲେ ଯେ ଲୋକଙ୍କ ମଧ୍ୟରେ ନିହାତି ଭାବେ ଉତ୍ସାହ ଅଛି, ଭିଡ଼, ଲମ୍ବା ଲାଇନ୍। ଆପଣ ମୁଁ ଯେମିତି କହୁଥିଲି ଯେ ପାଖାପାଖି ଯେଉଁ ଚାରୋଟି ବୁଥରେ 5,000 ପାଖାପାଖି ଭୋଟର ଅଛନ୍ତି ଏବଂ ବର୍ତ୍ତମାନ ଚାରୋଟି ବୁଥରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଏବଂ ଗେଟ୍ ବାହାରେ ମଧ୍ୟ ମୁଁ ଆପଣଙ୍କୁ ମଧ୍ୟ ଚିତ୍ର ଦେଖିବାକୁ ଚାହିଁବି ଯେ କେବଳ ବୁଥ୍ ଆଗରେ ନୁହଁ, ଗେଟ୍ ବାହାରେ ମଧ୍ୟ ପ୍ରବଳ ଭିଡ଼ ହୋଇଛି। ଏବଂ ଗେଟ୍ ଭିତରକୁ ଯେଉଁ ପୋଲିସ କର୍ମଚାରୀ ଏଠାରେ ନିୟୋଜିତ ଅଛନ୍ତି, କେମିତି ଅବାଧ ଏବଂ ଶାନ୍ତିପୂର୍ଣ୍ଣ ନିର୍ବାଚନ ହୋଇପାରିବ ସେଥିପାଇଁ ଗେଟ୍ ବାହାରେ ଯେଉଁ ଲମ୍ବା ଲାଇନ୍ ହେଇଛି, ଗେଟ୍ ବାହାରେ ଯେଉଁ ଲମ୍ବା ଲାଇନ୍ ଲାଗିଛି, ସେଠାରୁ ଅଳ୍ପ ଅଳ୍ପ ଲୋକଙ୍କୁ ଛଡ଼ାଯାଉଛି, ଯେଉଁମାନେ କି ବୁଥ୍ ପାଖରେ ଆସିକି ତାପରେ ସେମାନେ ଲାଇନ୍ ଦେଉଛନ୍ତି। ଆପଣ ମଧ୍ୟ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ହ୍ୱିଲ୍ ଚେୟାରରେ ଜଣେ ବୃଦ୍ଧା ମାଙ୍କୁ ଭୋଟ ଦେବାକୁ ମଧ୍ୟ ଯେଉଁ ବୁଥ୍ ପାଖକୁ ଅଣାଯାଉଛି, ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ଏହି ବ୍ୟବସ୍ଥା ମଧ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ କରାଯାଇଛି ଯେ ଯେଉଁମାନେ ବୁଥ୍ ପାଖରେ ପହଞ୍ଚି ପାରିବେ ନାହିଁ, ତାଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା ମଧ୍ୟ କରାଯାଇଛି। ହ୍ୱିଲ୍ ଚେୟାରରେ ସେମାନେ ଆସିକି ଭୋଟ ଦେବେ। ଏବଂ ମୁଁ ଆପଣଙ୍କୁ ଯେମିତି କହୁଥିଲି ଯେ କେବଳ ବୁଥ୍ ପାଖରେ ନୁହଁ, ବୁଥ୍ ବାହାରେ ଏବଂ ଯେଉଁ ଭୋଟ କେନ୍ଦ୍ର ରହିଛି, କେନ୍ଦ୍ରର ଗେଟ୍ ପାଖରେ ମଧ୍ୟ ଲୋକଙ୍କର ଭିଡ଼ ରହିଛି।